ବାଙ୍କି ନିକଟସ୍ଥ ରଜିବ ଗାଁରେ ଭଗବତୀଙ୍କ ପୀଠରେ ମହାଷ୍ଟମୀ ପୂଜା ଧୁମଧାମରେ ପାଳିତ। ପବିତ୍ର ପାର୍ବଣ ଋତୁରେ ପାଳନ ହେଉଥିବା ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ପ୍ରାୟତଃ ପ୍ରସିଦ୍ଧ ଶକ୍ତିପୀଠମାନଙ୍କରେ ପାଳନ ହେଉଛି। ଏହି ଅବସରରେ ରଜିବ ଗାଁର ଆରାଧ୍ୟା ଦେବୀ ଭଗବତୀଙ୍କ ପୀଠରେ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ପାଳନ କରାଯାଇଥାଏ ଷୋଳ ପୂଜା। ପ୍ରଥମେ ସୂର୍ଯ୍ୟ ପୂଜା କରାଯାଇ ମାଙ୍କ ପୂଜାରେ କଳସ ବୁଡ଼ାଯାଇ ମାଙ୍କ ପୀଠକୁ ଆସିଥାଏ। ପରେ ମାଙ୍କୁ ପବିତ୍ର ଗଙ୍ଗା ସ୍ନାନ କରାଯାଇଥାଏ। ଭକ୍ତମାନେ ଷୋଳବ୍ରତ ଧାରଣ କରିଥାନ୍ତି। ପ୍ରତ୍ୟେକ ଦିନ ମଜଣା ଲାଗି କରାଯାଇଥାଏ। ମଧ୍ୟାହ୍ନ ପୂଜା କରାଯାଇ ଶଙ୍ଖୁଡ଼ି ଭୋଗ ଲାଗି କରାଯାଇଥାଏ। ଧୂପ, ଦୀପ, ନୈବେଦ୍ୟ, ଆଳତି କରାଯାଇଥାଏ। ସେହିପରି ପ୍ରତ୍ୟେକ ସନ୍ଧ୍ୟାରେ ସନ୍ଧ୍ୟା ପୂଜାରେ ଭାଗବତ ନାମଯଜ୍ଞ କରାଯାଇ ସାନ୍ଧ୍ୟ ଆଳତି କରାଯାଇ ମାଙ୍କର ପହୁଡ଼ ପଡ଼ିଥାଏ। ଏହି ପୂଜାରେ ବହୁ ଶ୍ରଦ୍ଧାଳୁ ପୁରୁଷ ଏବଂ ମହିଳା ଯୋଗ ଦେଇଥାନ୍ତି।
ମା ଭଗବତୀଙ୍କର ମହିମା ଅପାର। ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ସମାରୋହରେ ଏଠି ମାଙ୍କର ପୂଜା ଆରମ୍ଭ ହେଉଛି। ଆଜି ପବିତ୍ର ମହାଷ୍ଟମୀ। ଏଠି ମୁଁ ଯାହା ଜାଣିଛି, ମାଙ୍କ କରୁଣାରେ ଯିଏ ଯାହା ମନାସନ୍ତି ତାଙ୍କୁ ତାହା ନିଶ୍ଚିତ ପ୍ରାପ୍ତି ହୁଏ। ପ୍ରତ୍ୟେକ ବର୍ଷ ଆମେ ଆସୁ, ଏ ବର୍ଷ ମଧ୍ୟ ଆସିଛୁ। ଆଉ ଜୀବନରେ ଆଧ୍ୟାତ୍ମିକତାର ନିହାତି ଆବଶ୍ୟକତା ଅଛି, ଶକ୍ତି ପୂଜାର ଆବଶ୍ୟକତା ନିହାତି ଅଛି, ମାତୃ ପୂଜାର ଆବଶ୍ୟକତା ନିହାତି ରହିଛି। ଆଉ ସେଇ ବାର୍ତ୍ତା ଆଉ ମାଆଙ୍କର ସେଇ କରୁଣାରେ ସେଇ ବାର୍ତ୍ତା ଭରି ରହିଛି। ମାଆଙ୍କୁ ପ୍ରଣାମ କରି ଯାଉଛୁ। ରଜିବ ଗାଁରେ ମହା ସମାରୋହରେ ଏ କାର୍ଯ୍ୟ ହେଉଛି। ପାଖାପାଖି ପଞ୍ଚାୟତର ମା ଭଉଣୀମାନେ ସବୁ ଆସିଛନ୍ତି। ଆଉ ଯେ କେହି ଆସିବ ସିଏ ହିଁ ଜାଣିପାରିବ ମାଆର ମହିମା। ମୁଁ ତ କହିବି ଏଇ ବାର୍ତ୍ତା ଜରିଆରେ କହୁଛି, ଆପଣମାନେ ମାଆଙ୍କ ଦର୍ଶନ କରନ୍ତୁ, କରୁଣା ଲାଭ କରନ୍ତୁ।
ଷଷ୍ଠୀ ପୂଜା ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରାମନାଟ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୁନି ଝିଅର ଯୋଗ ଦେଖି ବାହାରୁ ଆସିଥିବା ଭକ୍ତମାନେ ବିଭୋର ହୋଇଯାଇଥିଲେ। ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଷୋଳପୂଜା ସମୟରେ ବାହାରୁ ବହୁ ଭକ୍ତ ମାଙ୍କର ଆଶିଷ ଲାଭ କରି ଭକ୍ତିର ସହ ଘରକୁ ଫେରିଥାନ୍ତି। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.